ପ୍ରଭାତ ବିଶ୍ବାଳ ବିଜେଡିରୁ ବହିଷ୍କୃତ ଏବଂ ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଭାତ ବିଶ୍ବାଳଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ବିସ୍ଫୋରଣ କଲେ ପ୍ରଭାତ ବିଶ୍ବାଳ ଏହା କହିକି ଯେ ରାଜ୍ୟ ବାହାରେ ଦଳର ଆକାଉଣ୍ଟ ହେବ, କାହିଁକି ହେବ? ଦଳ ପାଇଁ ଯିଏ ପରିଶ୍ରମ କରିଛି ତାକୁ ଲାଞ୍ଛନା ମିଳିଲା, ଅର୍ଥାତ୍ ଯିଏ ପରିଶ୍ରମ କରିନାହିଁ ଏବଂ ଯିଏ ହଠାତ୍ ଆସି ଦଳରେ ଏଣ୍ଟ୍ରି ନେଲା, ଦଳକୁ ବିଜୟ ବି ଦେଇପାରିଲା ନାହିଁ, ତାକୁ କିନ୍ତୁ ପୁରସ୍କାର କରାଗଲା। ତା ଉପରେ ଯଦି ମୁଁ ସ୍ୱର ଉଠାଇଲି, ତାହେଲେ ଯଦି ଫଳ ଏଇଆ, ତାହେଲେ ଆଉ ଆଲୋଚନା କରିବିନି। ଯେତେବେଳେ ଆମ ପ୍ରତିନିଧି ପଚାରିଥିଲେ ଯେ ଆଲୋଚନା କରିବେ କି ନବୀନଙ୍କ ସହିତ, କହିଥିଲେ କି ନା, ତାଙ୍କ ନିଷ୍ପତ୍ତି ସେ ନେଲେ, ଆଉ ଆଲୋଚନା କରିବିନି, କିନ୍ତୁ ଆସନ୍ତାକାଲି 12:30ରେ ପ୍ରେସମିଟ୍ କରିବି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ରାଜ୍ୟ ବାହାରେ ଦଳର ଆକାଉଣ୍ଟ ଯିଏ କରିବ ତାକୁ ବିଦ୍ରୋହ କରିବୁ ନାହିଁ ତ କଣ ସ୍ୱାଗତ କରିବୁ କି? କେଉଁଭଳି ଭାବେ ଦଳରେ ସ୍କାମ ହେଉଛି, ଏହା ସୂଚାଉଛି କି ପ୍ରଭାତ ବିଶ୍ବାଳଙ୍କର ପ୍ରତିକ୍ରିୟା? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, ପ୍ରଭାତ ବିଶ୍ବାଳ ଦଳରୁ ବହିଷ୍କୃତ ହେବା ଯେତିକି ବଡ କଥା ନୁହେଁ, ସବୁଠୁ ବଡ କଥା ହେଲା ପ୍ରଭାତ ବିଶ୍ବାଳ ଯୋଉ ହିମ୍ମତ ଜୁଟେଇଛନ୍ତି, ଯୋଉ ପ୍ରକାର ହିମ୍ମତ ଜୁଟେଇକି ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସବୁଠୁ ବଡ କଥା ହେଲା ଗୋଟେ ବଡ ସ୍କାମ, ଦଳୀୟ ପାଣ୍ଠି ନେଇ ଗୋଟେ ବଡ ସ୍କାମ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ବିଜେଡି ରାଜନୀତିକୁ ହଲଚଲ କରିଛି। ତେଣୁ ଆଗକୁ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଆକ୍ସନ ନିଆଯିବା ଯଥାର୍ଥ, ସେଥିରେ କିଛି ଅସୁବିଧା ନାହିଁ। କାରଣ ସେ ଆଜି ଯେଉଁଭଳି ପ୍ରକାର ହାଇକମାଣ୍ଡକୁ ଚ୍ୟାଲେଞ୍ଜ କରିଛନ୍ତି, ସେଥିରେ ସେ ଯେକୌଣସି ଦଳରେ ହେଇଥିଲେ ମଧ୍ୟ ଏ ପ୍ରକାର ଆକ୍ସନ ନିଆଯାଇଥାନ୍ତା। କିନ୍ତୁ କଥା ହେଉଛି, ଦଳରେ ଏଇଭଳି ସ୍ଥିତି 24-25 ବର୍ଷର ରାଜନୀତିରେ ବିଜେଡିରେ କେବେ ଏଭଳି ସ୍ଥିତି ଦେଖାଦେଇନଥିଲା। ହାଇକମାଣ୍ଡକୁ ସିଧାସଳଖ ଚ୍ୟାଲେଞ୍ଜ କରିବା ଏଭଳି ଦୃଶ୍ୟ ବୋଧେ କେବେ ବିଜେଡି ରାଜନୀତିରେ ଦେଖାଦେଇନଥିଲା। ତେଣୁ ଇଏ ଗୋଟିଏ ଭିନ୍ନ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କଥା ହେଉଛି, ପ୍ରଭାତ ବିଶ୍ବାଳ ଯୋଉ ହିମ୍ମତ ଜୁଟେଇଲେ, ସେ ହିମ୍ମତ ପଛରେ ଦଳର ଅନ୍ୟ କିଛି ନେତାମାନଙ୍କର ସମର୍ଥନ ରହିଛି କି ନାହିଁ ଏବଂ ପ୍ରଭାତଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ନିଆଗଲା, ସେ ଆକ୍ସନ ଅନ୍ୟ ଯେଉଁମାନେ ବିଦ୍ରୋହୀ ନେତା ଅଛନ୍ତି, ଅନ୍ୟ ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି, ସେମାନଙ୍କୁ ଚୁପ୍ କରିବ କି ନା ସେମାନଙ୍କର ପରବର୍ତ୍ତୀ ରଣନୀତି କଣ ହେବ? ଏବଂ କାଲି ପ୍ରଭାତ ବିଶ୍ବାଳ ଯୋଉ କଥା ଇସାରା ଦେଇଛନ୍ତି, କାଲି ପ୍ରେସ୍ କନଫରେନ୍ସ କରିବେ, ବର୍ତ୍ତମାନ ଯେତିକି କଥା କହିଛନ୍ତି, ସେ ମଧ୍ୟ ବହୁତ କଥା କହିଛନ୍ତି। ଦଳୀୟ ପାଣ୍ଠିର ବିଶୃଙ୍ଖଳିତ ପରିଚାଳନା ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଦଳୀୟ ପାଣ୍ଠିର ସ୍କାମକୁ ନେଇକି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, କିଛି ନେତାଙ୍କୁ ସିଧାସଳଖ ନିଶାନା କରିଛନ୍ତି। ତେଣୁ ଆସନ୍ତାକାଲି ସେ କଣ କହିବେ ସେଇଟା ମଧ୍ୟ, କାରଣ ବର୍ତ୍ତମାନ ତାଙ୍କ ପାଖରେ ଦଳୀୟ ଅନୁଶାସନ ଆଉ ତାଙ୍କ ପଛରେ ନାହିଁ, ସେ ଦଳରୁ ବହିଷ୍କୃତ ହୋଇସାରିଛନ୍ତି, ସେ ବର୍ତ୍ତମାନ ଆଜାଦ ହେଇସାରିଛନ୍ତି। ତେଣୁ ଅନେକ କିଛି କହିବାର ସୁଯୋଗ ମଧ୍ୟ ରହିଛି। ତେଣୁ ପ୍ରଭାତ ବିଶ୍ବାଳ କଣ କହୁଛନ୍ତି ଆଗାମୀ ଦିନରେ ସେଟା ଦେଖିବା ଦରକାର। ଯେହେତୁ ରାଜ୍ୟସଭା ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ପ୍ରାର୍ଥୀ ଘୋଷଣା ଆଜି ହେଇଗଲା, ସେଇଭଳି ସମୟରେ ଏଭଳି ଏକ ରାଜନୈତିକ ହଟଚମଟ, ଏଭଳି ଏକ ରାଜନୈତିକ ଘଟଣାକ୍ରମ ତା କିଭଳି ଭାବରେ ବିଜେଡି ରାଜନୀତିକୁ ପ୍ରଭାବିତ କରୁଛି ସେଇଟା ମଧ୍ୟ ଦେଖିବାର କଥା। ଏବଂ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱ ଏବଂ ଯେଉଁ ପ୍ରକାରରେ ସଂଖ୍ୟା ନଥାଇକି ବିଜେଡି ବର୍ତ୍ତମାନ ଚତୁର୍ଥ ପ୍ରାର୍ଥୀକୁ ଯେଭଳି ଭାବରେ କମନ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କରାଗଲା, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି, କେବଳ ବିଜେଡି ରାଜନୀତି ନୁହେଁ, ଓଡ଼ିଶା ରାଜନୀତି ମଧ୍ୟ ପ୍ରଭାବିତ ହେବାକୁ ଯାଉଛି ଏବଂ ଗୋଟେ ନୂଆ ଘଟଣାକ୍ରମ ଘଟିବାକୁ ଯାଉଛି। କଂଗ୍ରେସ ସହିତ ବିଜେଡି ହାତ ମିଳାଇବା ଏବଂ କ୍ୟାଣ୍ଡିଡେଟ୍
ଯାହା କେବେ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିନଥିଲା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ବିଜେଡି କଂଗ୍ରେସର ନିକଟତର ହେବ, ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ରହିବ, ଏ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ୟା ଭିତରେ ଦେବାଶିଷ ମଧ୍ୟ କହିଛନ୍ତି ଯେ ଇଏ ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍।
ଦେଖନ୍ତୁ, ହଁ, ମାଷ୍ଟର ଷ୍ଟ୍ରୋକ୍ ହେଇପାରେ, କିନ୍ତୁ ଅନ୍ୟପଟେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଏଇଟା ମାଷ୍ଟର ଷ୍ଟ୍ରୋକ୍ ଏବଂ ନବୀନ ପଟ୍ଟନାୟକ ଅନେକ ବିସ୍ମୟ ଓଡ଼ିଶା ରାଜନୀତିରେ ସୃଷ୍ଟି କରିଛନ୍ତି। ଏଇଟା ମଧ୍ୟ ବିଜେପି, ଶାସକ ବିଜେପି ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ବୋଲି କୁହାଯାଇପାରେ। ଏଇଟା ବିଜେପିର ଏକ୍ସପେକ୍ଟେସନ ବାହାରେ ଥିଲା ବୋଲି ମଧ୍ୟ କୁହାଯାଇପାରେ। ତେଣୁ ବର୍ତ୍ତମାନ ବିଜେପିର ଆଗକୁ କଣ ଚ୍ୟାଲେଞ୍ଜ ରହୁଛି, କଣ ନୀତି, କଣ ଷ୍ଟ୍ରାଟେଜି ରହୁଛି, ସେଇଟା ଦେଖିବା କଥା। କାରଣ ବିଜେପି ବହୁ ଆଗରୁ ଆସ୍ପର୍ଦ୍ଧା ପ୍ରକାଶ କରିଥିଲା ଯେ ସେମାନେ ଚତୁର୍ଥ ପ୍ରାର୍ଥୀକୁ ମଧ୍ୟ ତାଙ୍କର ପ୍ରାର୍ଥୀ ଜିତିବ ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଘଟଣାକ୍ରମ ଘଟିଛି, କଂଗ୍ରେସ ବିଜେଡି ହାତ ମିଳେଇ ଦେଇଛନ୍ତି, ଏଇଟା ଗୋଟେ ସାମୟିକ ବୁଝାମଣା ନା ସାମଗ୍ରିକ ବୁଝାମଣା, ସେଇଟା ମଧ୍ୟ ଦେଖିବା କଥା। ଆଗାମୀ ଦିନରେ ଯୋଉ କଂଗ୍ରେସକୁ ବିରୋଧ କରିକି ବିଜେଡି ସୃଷ୍ଟି ହେଇଥିଲା, ତାକୁ ଦଳର କେତେ ନେତା ଏହି ପ୍ରକାର ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି, ଏଇଟା ଗୋଟେ ଷ୍ଟ୍ରାଟେଜିକାଲ ଚେଞ୍ଜ ଗୋଟେ
ପ୍ରଶ୍ନ ମହାନ୍ତି, କିଛି ଦିନ ଆମେ ମଧ୍ୟ ଷ୍ଟୁଡିଓରେ ଆଲୋଚନା କରିଛେ ଯେ ଇଏ ହେଉଛି ସେଇ ପାର୍ଟି ଯେଉଁଠି ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା, କିନ୍ତୁ ଏବେ ନୀରବ କାହିଁକି? କିନ୍ତୁ ଏବେ ପୁଣି ଥରେ ସେଇ ପର୍ବ, ସେଇ ପରମ୍ପରା ଆରମ୍ଭ ହେବା, ଏ କଣ ସୂଚାଉଛି? ବିଜେଡି ଆଗ ଭଳି ଶକ୍ତିଶାଳୀ ହେଉଛି ନା ନାଇଁ ବିଜେଡି ଛିଡୁଛି, ବିଜେଡି ଭାଙ୍ଗୁଛି?
ନାଇଁ, ଦେଖନ୍ତୁ, ଆମେ ବିଜେଡି ଭାଙ୍ଗୁଛି ବୋଲି ପୁରାପୁରି କହିପାରିବାନି। ବିଜେଡି ଭିତରେ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ବିଜେଡି ଭଲ ସ୍ଥିତିରେ ଅଛି, କିନ୍ତୁ ଆନ୍ତରିକ ତାର ଯୋଉ ଆନ୍ତରୀଣ ପରିସ୍ଥିତି, ଆଭ୍ୟନ୍ତରୀଣ ପରିସ୍ଥିତି, ସେଇଟା ସେତେ ସନ୍ତୋଷଜନକ ଥିଲା ବୋଲି କୁହାଯାଇ ନପାରେ। କାରଣ ଯେଭଳି ଭାବରେ ଅନେକ ନେତା ବିଭିନ୍ନ ସମୟରେ ବିଷୋଦ୍ଗାର କରୁଛନ୍ତି, ସେମାନେ ଶାଣିତ ସ୍ୱରରେ ସେମାନଙ୍କର ବକ୍ତବ୍ୟ ରଖୁଛନ୍ତି, ତା ଗୋଟେ ଦଳୀୟ ବିଶୃଙ୍ଖଳା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଭିନ୍ନ ପର୍ବରେ କିଏ ବହି ଲେଖିକି କହୁଛି, କିଏ ବାଇଟ୍ ଦେଇ କହୁଛି, କିଏ ଗଣମାଧ୍ୟମରୁ ଆସି ସିଧାସଳଖ କହୁଛି। ଆଜି ପ୍ରଭାତ ବିଶ୍ୱାଳ ଯୋଉ କଥା କହିଲେ ତ ସିଧାସଳଖ କଥା, ଦଳ ଭିତରେ ଥାଇକି ସେ କଥା କହିଥିଲେ, ଅନେକ କଥା କହିଛନ୍ତି। ତେଣୁ ଦଳର ଭିତରୁ ଯେତେବେଳେ ସେ ବାହାରି ଗଲେ, ଦଳ ତାଙ୍କୁ ଆକ୍ସନ ନେଇଗଲା, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବା ପରମ୍ପରା ପୁଣି ଆରମ୍ଭ ହେଇଗଲା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦଳ ଗୋଟେ ବଡ ରଣନୀତି ଭିତରେ ସ୍ଥିର କରିଛି, ଯୋଉଥିରେ ପୁଣି ଥରେ ଦଳର କର୍ମୀ ଓ ନେତାଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ, ସେମାନେ ଆଗକୁ ବାହାରିବେ। କିନ୍ତୁ କଥା ହଉଛି ଏ ଷ୍ଟ୍ରାଟେଜିକୁ ଦଳର ସହମତି ଭିତରେ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ବଡ କଥା ଦେଖିବେ ଯେ ସିଏ ତାଙ୍କର କହିବାର ଥିଲା, ଯୋଉ ରାଜ୍ୟସଭା ପ୍ରାର୍ଥୀ ଚୟନ କରାଗଲା ତାହା ସହମତି ଭିତରେ ହେବାର ଆବଶ୍ୟକତା ଥିଲା, ସମସ୍ତଙ୍କ ସହିତ ପରାମର୍ଶ କରି ଆବଶ୍ୟକତା ଥିଲା। ଏଇଟା ଗୋଟେ କୌଣସି ଭୁଲ କଥା ସେ କହିନାହାନ୍ତି ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳରେ ଗୋଟେ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବା କଥା ଏବଂ ସେ ଗଣତନ୍ତ୍ର ଅନେକ ରାଜନୈତିକ ଦଳରେ ନାହିଁ, କେବଳ ବିଜେଡିକୁ ଦୋଷ ଦେଲେ ହବ ନାହିଁ, ଅନେକ ରାଜନୈତିକ ଦଳରେ ମଧ୍ୟ ନାହିଁ। ତେଣୁ ସେ ଦୃଷ୍ଟିରୁ ପ୍ରଭାତଙ୍କର ଯୁକ୍ତି ଯଥାର୍ଥ ଏବଂ ସେ ସାମର୍ଥ୍ୟ ଜୁଟେଇଛନ୍ତି ଏକଥା କହିବା ପାଇଁ ହାଇକମାଣ୍ଡଙ୍କ ଆଗରେ, ସେଇଟା ମଧ୍ୟ ଗୋଟେ ବଡ କଥା। କିନ୍ତୁ କଥା ହଉଛି ଯେଉଭଳି ଭାବରେ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଯଦି ଦେଖିବା, ସେ ଭୁଲ କରିଛନ୍ତି ଏବଂ ଆଭ୍ୟନ୍ତରୀଣ ଗଣତନ୍ତ୍ର ଦୃଷ୍ଟିରୁ ଠିକ କରିଛନ୍ତି ବୋଲି କୁହାଯାଇପାରେ। ତେଣୁ ପ୍ରତ୍ୟେକ ସଭ୍ୟଙ୍କ ଭିତରେ ମଧ୍ୟ ଗୋଟେ ସତ୍ସାହସ ରହିବା ଦରକାର। ଯଦି ହାଇକମାଣ୍ଡ ବି ଭୁଲ କରୁଛନ୍ତି, ତାକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରେ।
ଫେରୁଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଫେରୁଛି।
ସେ ପ୍ରକାର ଏକ ଦିଗକୁ
ଆମ ସହିତ ଯୋଡ଼ିଲେଣି ମଧ୍ୟ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ। ଦେବାଶିଷ, କଟକ ରାଜନୀତିକୁ ନେଇ ହଇଚଇ କହିଲେ ଆଜି ଭୁଲ ହେବ ନାହିଁ ବୋଧହୁଏ। ଗୋଟିଏ ପଟେ କଟକ ଚୌଦ୍ୱାର ନେତା ଗଲେ ନବୀନ ନିବାସ, ନବୀନଙ୍କ ସହିତ ଯୁକ୍ତିତର୍କ, ନବୀନଙ୍କ ସହିତ ଉଚ୍ଚବାଚ, ବାହାରକୁ ଆସିଲେ ଗଣମାଧ୍ୟମ ଆଗରେ ଦଳ ବିରୋଧରେ ବିଷୋଦ୍ଗାର କଲେ। ତାପରେ କଟକରେ ଯାଇ କଟକ ଚୌଦ୍ୱାରରେ ହୁଏତ ପହଞ୍ଚି ନଥିବେ ନିର୍ବାଚନ ମଣ୍ଡଳୀରେ, ଏପଟେ ଦେବାଶିଷ ଆସିଲେ ସାମ୍ନାକୁ ଆଉ କହିଲେ ଯେ ଯୋଉ ଦୁଇଟି ନାଁ ସଂତୃପ୍ତ ମିଶ୍ର ହୁଅନ୍ତୁ କି ଦତ୍ତେଶ୍ୱର ହୋତା, ଯେଉଁମାନେ କଟକ ପାଇଁ କାମ କରିଛନ୍ତି, ପ୍ରଭାତ ବିଶ୍ୱାଳ ତାଙ୍କ ବିରୋଧରେ ଅର୍ଥାତ୍ ସଂତୃପ୍ତ ମିଶ୍ରଙ୍କର ପ୍ରାର୍ଥିତ୍ୱକୁ ଚ୍ୟାଲେଞ୍ଜ କରିକି ଏହା ସୂଚେଇଦେଲେ ଯେ ସେ କଟକବାସୀଙ୍କ ବିରୋଧୀ ଏବଂ ଏହା ମଧ୍ୟ କହିଲେ ଯେ ପ୍ରଭାତକୁ ସେଠି ତଣ୍ଟିଆ ମାରିକି ବାହାର କରାଯାଇଛି। ବେଶ କଡ଼ା ଶବ୍ଦର ପ୍ରୟୋଗ। ତା ଭିତରେ ପ୍ରଭାତଙ୍କର ଏକ୍ସପେଲର ଇଏ ସୂଚନା ଆଉ ପ୍ରଭାତଙ୍କ ପ୍ରତିକ୍ରିୟା ଦେବାଶିଷଙ୍କ ଉପରେ, ୟାକୁ କିଭଳି ଦେଖୁଛନ୍ତି? କଟକର ରାଜନୀତିରେ ଏକଦମ ହଟଚମଟ, ଖାସ କରି ବିଜେଡି ନେତାଙ୍କ ଭିତରେ।
ଦେଖନ୍ତୁ, ଆଜି ଦିନରୁ ଯେତେବେଳେ ଖବର ଆସିଲା ଯେ ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ସହିତ ଯୁକ୍ତିତର୍କ ହେଇଛି ଏବଂ ଏହା ପରଠାରୁ ରାଜନୀତି ସରଗରମ ହେଇଛି ଏବଂ କିଛି ସମୟ ପୂର୍ବରୁ ଯୋଉ କଥା ସାମ୍ନାକୁ ଆସିଲା ଯେ ପ୍ରଭାତ ବିଶ୍ୱାଳଙ୍କୁ ଏକ୍ସପେଲ କରାଯାଇଛି ବିଜେଡିରୁ ଏବଂ ଏହାକୁ ନେଇକି ସରଗରମ ହେଇଛି ରାଜନୀତି। ଏବଂ କିଛି ସମୟ ପୂର୍ବରୁ ଦେବାଶିଷ ସାମନ୍ତରାୟ, ଯିଏକି ରାଜ୍ୟସଭା ସାଂସଦ, ସିଏ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ପ୍ରଭାତ ବିଶ୍ୱାଳ ଜଣେ ଚିଟଫଣ୍ଡ ଚୋର। ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ସେ ଜଣେ ଧୋକାବାଜ ଏବଂ ବିଜେଡିକୁ ଧୋକା ଦେଇଛନ୍ତି, ନବୀନ ପଟ୍ଟନାୟକକୁ ଧୋକା ଦେଇଛନ୍ତି ଏବଂ ସେ କିଭଳି ଏମିତି ସାହସ କଲେ ଯେ ନବୀନଙ୍କ ସହ ଯୁକ୍ତିତର୍କ କଲେ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିଛନ୍ତି ଏବଂ ଦଳର ସୁପ୍ରିମୋ ସେ, ଏବଂ ସେ ଯେତେବେଳେ ନିଷ୍ପତ୍ତି ନେଇସାରିଛନ୍ତି, ଏହାପରେ କିପରି ପ୍ରଭାତ ବିଶ୍ୱାଳ ଏତେ ବଡ଼ କଥା କହିପାରିଲେ ଏବଂ ନବୀନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କିପରି ଦେଇପାରିଲେ? ଏବଂ ଆଶା କରାଯାଉଥିଲା ଏବଂ ଯାହାକି ଘଟଣା ଆଜି ଘଟିଥିଲା ନବୀନ ନିବାସରେ। ଏବଂ ଏକଥା ମଧ୍ୟ ଦେବାଶିଷ ସାମନ୍ତରାୟ କହିବାକୁ ପଛେଇ ନାହାନ୍ତି ଯେ ସେ କିଛି ବିଧାୟକଙ୍କ ସହିତ କଥା ହେଇଥିଲେ, ଏମିତିକି କିଛି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଧକ୍କା ଦେଇଛନ୍ତି, ସେଠି ଧକ୍କା ଦେଇ ବିଦା କରିଛନ୍ତି ଏବଂ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ଧକ୍କା ଦେଇଥିବା କଥା ଦେବାଶିଷ ସାମନ୍ତରାୟ ଆମକୁ ଆଜି ଖୋଲାଖୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏବଂ ଏ ବାବଦରେ ଯଦିଓ ପ୍ରଭାତ ବିଶ୍ୱାଳ ସ୍ପଷ୍ଟୀକରଣ ରଖିନାହାନ୍ତି, କିନ୍ତୁ ଏକ୍ସପେଲ ବାବଦରେ ଯାହା ଫୋନ ଯୋଗେ ସୂଚନା ଦେଇଛନ୍ତି ଯେ ସେ କୌଣସି ଦଳ ବିରୋଧୀ କାମ କରିନାହାନ୍ତି ଏବଂ ଦଳରେ ଯୋଉ ଟଙ୍କା ବା ଦଳର ଯୋଉ ଫଣ୍ଡ ରହିଛି, ସେ ରାଜ୍ୟର ବିଭିନ୍ନ ରାଜ୍ୟରେ ସେ ଫଣ୍ଡ ଗୁଡ଼ିକ ଆକାଉଣ୍ଟ ଖୋଲାଯାଇ ସେଠି ରଖାଯାଉଛି ଏବଂ ଯୋଉ କ୍ୟାଣ୍ଡିଡେଟକୁ ଯାହା ଆଜି ନିଷ୍ପତ୍ତି ନିଆଯାଇଛି ସେ ତା ବିରୋଧରେ, କାହିଁକିନା ସେ ପୂର୍ବରୁ କଟକରେ ମଧ୍ୟ ସାଂସଦ ଭାବେ ଲଢ଼ିଥିଲେ ଏବଂ ସେ ପରାଜୟ ବରଣ କରିଥିଲେ ଏବଂ ଯେଉଁ ବ୍ୟକ୍ତି ଦଳ ପାଇଁ କାମ କରିଛି, ଯେଉଁମାନେ ଦୀର୍ଘ ଦିନ ଧରି ଦଳରେ ରହିଛନ୍ତି, ସେମାନଙ୍କୁ କ୍ୟାଣ୍ଡିଡେଟ୍ କରାଯାଉ। ଏବଂ ପ୍ରଭାତ ବିଶ୍ୱାଳ ଆପଣ ଦେଖିଥିବେ କିଛି ଦିନ ଭିତରେ ଖୋଲାଖୋଲି ଗଣମାଧ୍ୟମକୁ ଆସୁଛନ୍ତି ଏବଂ ଗଣମାଧ୍ୟମରେ ବିଷୋଦ୍ଗାର କରୁଛନ୍ତି ଏବଂ କିଛି ଦିନ ପୂର୍ବରୁ ମଧ୍ୟ କହିଥିଲେ ଯୋଉ 4-5 ଜଣ ଦଳର କଥା ବର୍ତ୍ତମାନ ବୁଝୁଛନ୍ତି, ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ କନସେନ୍ଟ୍ରେଟ୍ କରନ୍ତୁ। କିନ୍ତୁ ଆଜି ଯେହେତୁ ସିଧାସଳଖ ନବୀନ ପଟ୍ଟନାୟକଙ୍କ ସହିତ ଯୁକ୍ତିତର୍କ କରିଛନ୍ତି ଏବଂ ସେ ମଧ୍ୟ ମାନିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ କହିଲେ ଯେ ତୁମ ମେରେ କାଚ ତୋଡ଼ ଦିଏ ଥେ, ଏକଥା ମଧ୍ୟ କହିଛନ୍ତି। ତେଣୁକରି ଏହା ପରେ ହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏବଂ ଆଶା କରାଯାଉଥିଲା ଯେ ନିଶ୍ଚିତ ଭାବେ ପ୍ରଭାତ ବିଶ୍ବାଳ ଯେହେତୁ ସିଧାସଳଖ ସୁପ୍ରିମୋଙ୍କ ମୁହଁରେ ଜବାବ ଦେଇଛନ୍ତି ଏବଂ ସୁପ୍ରିମୋଙ୍କୁ ସିଧାସଳଖ ଯୋଉ କ୍ୟାଣ୍ଡିଡେଟ୍ ସୁପ୍ରିମୋ ଚୁଜ୍ କରିଥିଲେ ତା ବିରୁଦ୍ଧରେ କହିଛନ୍ତି, ହୁଏତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ ଆଶଙ୍କା ହିଁ ସତ ହେଲା।
ନିଶ୍ଚୟ ଦେବାଶିଷ, ତୁମନେ ମେରା ଶୀଶା ତୋଡ଼ ଦିଆ, ଇଏ କଥା ଗୋଟିଏ ମିନିଟ ଭିତରେ ନବୀନ ପ୍ରଭାତଙ୍କର କଥା ନ ଶୁଣିକି କାଳେ କହିଲେ। ତାର ଅର୍ଥ ପ୍ରଭାତ ଏହା ମଧ୍ୟ କହିଲେ ଯେ ନବୀନକୁ ମିସଲିଡ୍ କରାଯାଉଛି। ମିସଲିଡ୍ କିଏ କରୁଛି? କିଛି ନେତା। ଆଉ ତା ଭିତରେ ଦେବାଶିଷଙ୍କର ଇଏ ପ୍ରତିକ୍ରିୟାକୁ ନେଇ ମଧ୍ୟ ପ୍ରଭାତ କହିଲେ ଯେ ଦେବାଶିଷ ସାମନ୍ତରାୟ କାଳେ ଏହା କହିଛନ୍ତି ଯେ ମୁଁ ଚିଟଫଣ୍ଡ ଚୋର, ଆସନ୍ତାକାଲି 12:30ରେ ପ୍ରେସମିଟ୍ରେ ମୁଁ ସ୍ପଷ୍ଟ କରିବି ଚିଟଫଣ୍ଡ ଚୋର କିଏ। ତାର ଅର୍ଥ ପ୍ରଭାତ ବିଶ୍ବାଳ ମଧ୍ୟ କିଛି ନେତାଙ୍କୁ ଟାର୍ଗେଟ କଲେ, ନବୀନଙ୍କୁ ନୁହେଁ।
ଦେଖନ୍ତୁ, ପ୍ରଭାତ ବିଶ୍ବାଳ କିଛି ଦିନ ପୂର୍ବରୁ ମଧ୍ୟ ଦେବାଶିଷ ସାମନ୍ତରାୟ ତାଙ୍କୁ ନାଲି ବାବା କହିଥିଲେ ଏବଂ ସେ ଚିଟଫଣ୍ଡ କଥା ପ୍ରସଙ୍ଗ ଉଠେଇଥିଲେ, ତାର ଜବାବ ମଧ୍ୟ ପ୍ରଭାତ ବିଶ୍ବାଳ ରଖିଥିଲେ। ପ୍ରଭାତ ବିଶ୍ବାଳ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଥିଲେ, କହିଥିଲେ ସେ ଅନେକ ଦୁର୍ନୀତିରେ ସାମିଲ ଅଛନ୍ତି, ଟଙ୍କା ଆଦାୟ କରନ୍ତି, ଗୁଣ୍ଡା ବଟି ଆଦାୟ କରନ୍ତି। ଏଭଳି ସ୍ତରକୁ ଯାଇ ଉଭୟ ନେତା, ଯିଏକି ଉଭୟ ବିଜେଡିରେ ଅଛନ୍ତି, ଜଣେ ରାଜ୍ୟସଭା ସାଂସଦ, ଜଣେ ପୂର୍ବତନ ବିଧାୟକ, ନିଜେ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ ପଛେଇଲେନି, ଉଭୟ ଉଭୟଙ୍କୁ କଲେ। ଆଜି ମଧ୍ୟ ଦେବାଶିଷ ସାମନ୍ତରାୟ କଡ଼ା କାଉଣ୍ଟର କରିଛନ୍ତି ବା କଡ଼ା ଟିପ୍ପଣୀ ରଖିଛନ୍ତି ପ୍ରଭାତ ବିଶ୍ବାଳଙ୍କ ବିରୁଦ୍ଧରେ ଏବଂ କହିଥିଲେ ସେ ଚିଟଫଣ୍ଡ ଚୋର ମଧ୍ୟ କହିଥିଲେ ଏବଂ ତାଙ୍କୁ ଆଜି ଗଳା ଧକ୍କା ଦେଇ ନବୀନ ନିବାସରୁ ବାହାର କରାଯାଇଥିବା କଥା ଏମିତି କହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମୁଁ ପ୍ରଭାତ ବିଶ୍ବାଳଙ୍କ ସହିତ ଫୋନ ଯୋଗେ ଆଲୋଚନା କରୁଥିଲି, ସେ କହିଥିଲେ ଆସନ୍ତାକାଲି 12ଟା ବେଳେ ମୁଁ ସବୁ କଥା କହିବି, କିଏ ଚିଟଫଣ୍ଡ ଚୋର ଏବଂ କଟକରେ କିଏ ଦୁର୍ନୀତି ଅଧିକ।
ଦୋଷ ତ୍ରୁଟି କାହାର, ଯେଉଁ ପରିଶ୍ରମ କରିଥିଲୁ, ଯେଉଁ ସର୍ଭେ ରିପୋର୍ଟ ଆଜି ବି ଅଖାରେ ବନ୍ଧା ହେଇକି ରଖାଯାଇଛି, ସେ ପରିଶ୍ରମ ବଦଳରେ କେମିତି ଲାଞ୍ଛନା ଦିଆଗଲା ଏବଂ ଦଳ ଶେଷରେ ଏଭଳି ନିଷ୍ପତ୍ତି ନେଲା। କିନ୍ତୁ ଏହା ମଧ୍ୟ କହିଛନ୍ତି ହୁଏତ ତା ଅଭିମାନ ହୋଇପାରେ, ହୁଏତ ତା ରାଗ ଆକ୍ରୋଶ ବି ହୋଇପାରେ ଯେ ଆଉ ନବୀନଙ୍କ ସହିତ ଆଲୋଚନା କରିବିନି। ଓକେ ଦେବାଶିଷ, ଆଗକୁ ମଧ୍ୟ ଆପଣ ଆମ ସହିତ ରହିବେ। ଏବେ କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ସମୟ ବଡ ବଳବାନ, ପ୍ରଭାତ ବିଶ୍ବାଳ ଏକଥା କହିବା ପଛର କାରଣ କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାତଙ୍କ ମନରେ ଗୋଟେ କ୍ଷୋଭ ରହିଛି ଏବଂ ତାଙ୍କ ପ୍ରତି ଦଳ ଭିତରେ କିଛି ଅବିଚାର ମଧ୍ୟ କରାଯାଇଛି ବୋଲି ସେ ଅନୁଭବ କରୁଛନ୍ତି ଏବଂ କିଛି ନେତାଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ବାରମ୍ବାର ସେ କଥା କହୁଛନ୍ତି। ବିଗତ ଦିନରେ ମଧ୍ୟ ଗୋଟେ ଖୋଲା ମଞ୍ଚରେ କଥା କହିଥିଲେ, କିଛି ନେତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ, ତାଙ୍କୁ କିଭଳି ଭାବରେ ସେମାନେ ବିଶେଷ କରି ଯେଉଁମାନେ ପରାଜିତ ନେତା ସେମାନଙ୍କୁ ମଧ୍ୟ ସେ ଟାର୍ଗେଟ କରିଥିଲେ। ସେମାନଙ୍କୁ କହିଥିଲେ ଯେ ସେମାନେ ଯାଇକି ନିଜ ନିର୍ବାଚନ ମଣ୍ଡଳୀରେ ମନ ଦିଅନ୍ତୁ ଏବଂ ଏଠି ରାଜ୍ୟ ରାଜନୀତିରେ ଅଧିକା ସମୟ ନଷ୍ଟ କରନ୍ତୁ ନାହିଁ ଏବଂ ରାଜ୍ୟ ରାଜନୀତିକୁ ନଷ୍ଟ କରନ୍ତୁ ନାହିଁ, ଏକଥା ମଧ୍ୟ ସେ କହିଥିଲେ। କିନ୍ତୁ ଦୁଇଟି କଥା ଏଥିରେ ମୁଁ ଦେଖୁଛି। ଗୋଟେ କଥା ଦେଖିବେ, ନିକଟରେ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ଦଳ ସସ୍ପେଣ୍ଡ କରିଛି, ପାଟକୁରାରେ ହେଇଛି ଏବଂ ସନା ମହାକୁଡ଼ଙ୍କ କଥା ଦେଖନ୍ତୁ। କିନ୍ତୁ ପାଟକୁରାରେ ଆମେ ଯୋଉ ପ୍ରତିକ୍ରିୟା ବର୍ତ୍ତମାନ ଦେଖୁଛେ, ତାଙ୍କ ସେଇ ବିଧାୟକଙ୍କ ସପକ୍ଷରେ ଗୋଟେ ବଡ ଜନମତ ରହିଛି। ଆମେ ପ୍ରଭାତ ବିଶ୍ବାଳ ବର୍ତ୍ତମାନ ବିଧାୟକ ନାହାନ୍ତି, ତାଙ୍କ ପୁଅ ବିଧାୟକ ଅଛନ୍ତି, କିନ୍ତୁ ପ୍ରଭାତ ବିଶ୍ବାଳଙ୍କର ମଧ୍ୟ ଗୋଟେ ବଡ ଜନାଧାର ଅଛି, କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ତାଙ୍କର ଲୋକପ୍ରିୟତା ରହିଛି, ତାଙ୍କର ଗ୍ରହଣୀୟତା ମଧ୍ୟ ରହିଛି। ସେଭଳି ପରିସ୍ଥିତିରେ ଯୋଉ ପ୍ରଭାତଙ୍କ ବିରୁଦ୍ଧରେ ବର୍ତ୍ତମାନ ଯୋଉ ଆକ୍ସନ ନିଆଗଲା, ଏଇଟା ବିଜେଡିର ରାଜନୀତି ଉପରେ, ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ବିଜେଡି ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ବିଜେଡି ଯେତେବେଳେ କରୁଛି, ସୁପ୍ରିମୋ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ଅନେକ କଥା ଭାବିଛନ୍ତି ମଧ୍ୟ ସେମାନେ ନିଷ୍ପତ୍ତି ନେଇଥିବେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା, ଯେତେବେଳେ ରାଜ୍ୟସଭା ନିର୍ବାଚନରେ ସମସ୍ତଙ୍କୁ ଏକଜୁଟ କରିବାର ପ୍ରକ୍ରିୟା ଚାଲିଛି, ସବୁ ବିଧାୟକମାନଙ୍କୁ ଏକଜୁଟ କରିବାର ପ୍ରକ୍ରିୟା ଚାଲିଛି, ଦଳ ଯେଭଳି ସ୍ପ୍ଲିଟ୍ ନ ହୁଏ, ସ୍ପ୍ଲିଟ୍ ଭୋଟିଂ ଯେଭଳି ନ ହୁଏ, ଦଳର କ୍ରସ୍ ଭୋଟିଂ ନ ହୁଏ, ସେଇଭଳି ସମୟରେ ଏଇ ଯୋଉ ଆକ୍ସନ ବର୍ତ୍ତମାନ ନିଆଗଲା, ଯୋଉ ଘଟଣା ଘଟିଲା, ଏଇଟା ବିଜେଡିର ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟା ଭିତରେ କିଛି ବାଧା ସୃଷ୍ଟି କରିବ କି? ଇଏ ଗୋଟେ ବଡ ପ୍ରଶ୍ନବାଚୀ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି। ହୁଏତ ପ୍ରଭାତଙ୍କୁ କିଛି ଲୋକ ସମର୍ଥନ କରିପାରନ୍ତି, ବିଧାୟକଙ୍କର ଆଭିମୁଖ୍ୟ କଣ ରହିବ ଏବଂ ଏ ପ୍ରକାର ଦୁଇଟି କଥା ହେଇପାରେ। ହୁଏତ ଏ ଅନୁଶାସନ ଭୟରେ ଅନେକ ନୀରବ ରହିପାରନ୍ତି ଏବଂ ଦଳୀୟ ଶୃଙ୍ଖଳାକୁ ଅନୁସରଣ କରିପାରନ୍ତି, କିମ୍ବା ଯେଉଁମାନେ ଏ ପ୍ରକାର ଆକ୍ସନକୁ ଗ୍ରହଣ କରିପାରୁନାହାନ୍ତି ସେମାନେ ଭିନ୍ନ ରାସ୍ତା ଦେଖିପାରନ୍ତି। ତେଣୁ ସେଇଟା ହେଉଛି କଥା ଯେ ଆଗାମୀ ଦିନରେ ଏଇଟା କଣ ପ୍ରଭାବ ପକାଉଛି, ଯେହେତୁ ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଇଗଲା, ତାକୁ କେତେ ଏଇ ସବୁ ଘଟଣାକ୍ରମ କେତେ ପ୍ରଭାବିତ କରୁଛି, ସେଇଟା ହିଁ ସବୁଠୁ ବଡ କଥା।
ଓକେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଆଲୋଚନା ହେବ, କାହିଁକିନା ମହଙ୍ଗା ପଡ଼ିଲା ବିଜେଡି ପାଣ୍ଠି ବିରୋଧରେ କହିବା ହୁଏତ ସଂତୃପ୍ତ ମିଶ୍ରଙ୍କୁ ନେଇ ଚ୍ୟାଲେଞ୍ଜ ଦେଲେ ପ୍ରଭାତ ବିଶ୍ବାଳ, ଆଉ ସିଧା କରାଗଲା ତାଙ୍କୁ ଏକ୍ସପେଲ। ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ଅନେକ ହଟଚମଟ, ଯେତେବେଳେ ଆଜି ଦୁଇ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଗଲା। ଓକେ, ଇଏ ଶ୍ରୀମୟ ମିଶ୍ରଙ୍କର ଟ୍ୱିଟ୍ ଆସି ପହଞ୍ଚୁଛି ଯେ ଯିଏ ସତ କହିବ ଛାମୁ ମୁଣ୍ଡ କାଟ କରିବେ। ଏମିତି ସରପ୍ରାଇଜ ଦେଇ ଦେଇ ତ 2024ରେ ନିଜେ ସରପ୍ରାଇଜ ହୋଇଗଲ। ତେଲିଆଙ୍କୁ ମୁଣ୍ଡେଇ ଥାଅ, ଇତିହାସ ରଚିବାର ନିଶାରେ ଅଳ୍ପ ଦିନରେ ନିଜେ ଇତିହାସ ହୋଇଯିବ। ଇଏ ଶ୍ରୀମୟୀଙ୍କ ବାଣ ପୁଣି ଥରେ, ଅର୍ଥାତ୍ ଇଏ ଇଶାରା ବୁଝାଉଛି ଯେ ପ୍ରଭାତ ବିଶ୍ବାଳ ସତ କହିବାରୁ, ଅର୍ଥାତ୍ ରାଜ୍ୟ ବାହାରେ କାହିଁକି ଦଳର ଆକାଉଣ୍ଟ ରହିବ, ଇଏ ସ୍କାମ୍ ବାବଦରେ ଯେତେବେଳେ ତୁଣ୍ଡ ଖୋଲିଲେ ସେତେବେଳେ ତାଙ୍କର ମୁଣ୍ଡ ଗଡ଼ିଲା। କିନ୍ତୁ ଆସନ୍ତାକାଲି 12ଟାକୁ ମଧ୍ୟ ଅପେକ୍ଷା ରହିବ ଯେ ପ୍ରଭାତ ବିଶ୍ବାଳ କଣ କଣ ଗୋଇ ଖୋଳୁଛନ୍ତି ବିଜେଡିର।